ସଙ୍କଟ ମଧ୍ୟରେ ବିଦେଶରୁ ଫେରୁ ଫେରୁ ମନ୍ତ୍ରୀମାନଙ୍କ ସହ ବଡ଼ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ଦିନ କେନ୍ଦ୍ରମନ୍ତ୍ରୀ ପରିଷଦର ଏକ ବୈଠକର ଅଧ୍ୟକ୍ଷତା କରିଥିଲେ। ସେ ମନ୍ତ୍ରୀମାନଙ୍କୁ ସେମାନଙ୍କର ଅଧାପନ୍ତରିଆ କାମ ଯଥାଶୀଘ୍ର ସମାପ୍ତ କରିବାକୁ ଅନୁରୋଧ କରିଥିଲେ। ବୈଠକ ସନ୍ଧ୍ୟା 5ଟାରେ ଆରମ୍ଭ ହୋଇ 4.5 ଘଣ୍ଟା ଧରି ଚାଲିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କ୍ୟାବିନେଟ୍ ବୈଠକରେ ନଅଟି ବିଭାଗ ସେମାନଙ୍କର କାର୍ଯ୍ୟ ଉପସ୍ଥାପନା କରିଥିଲେ। ପ୍ରଧାନମନ୍ତ୍ରୀ ସମସ୍ତ ମନ୍ତ୍ରାଳୟରେ ସଂସ୍କାର ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ସମସ୍ତ ବିଭାଗକୁ ଜନସ୍ୱାର୍ଥକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଥିଲେ। ଫାଇଲଗୁଡ଼ିକ ଶୀଘ୍ର କାର୍ଯ୍ୟକାରୀ ହେବା ଉଚିତ, ଅନାବଶ୍ୟକ ଆଗପଛକୁ ଏଡ଼ାଇବା ଉଚିତ ଏବଂ କମ୍ ସମୟରେ ଅଧିକ କାମ ହାସଲ କରିବା ଉଚିତ ବୋଲି ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ସବୁକିଛିରେ ସରଳତା ଆଣିବା ଉଚିତ। 2047 ସୁଦ୍ଧା ବିକଶିତ ଭାରତ ଏକ ସ୍ଲୋଗାନ ନୁହେଁ, ବରଂ ଏକ ପ୍ରତିବଦ୍ଧତା। ରାଙ୍କିଙ୍ଗ ଅନୁଯାୟୀ ଯେଉଁ ମନ୍ତ୍ରାଳୟଗୁଡ଼ିକର ପ୍ରଦର୍ଶନ ଖରାପ ଥିଲା, ସେମାନଙ୍କୁ ଉନ୍ନତି କରିବାକୁ କୁହାଯାଇଥିଲା। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ଶକ୍ତି ସୁରକ୍ଷା ଏବଂ ଇନ୍ଧନ ମୂଲ୍ୟ ବୃଦ୍ଧି ସମ୍ପର୍କରେ ବଢ଼ୁଥିବା ବିଶ୍ୱସ୍ତରୀୟ ଚିନ୍ତା ସମୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ତୈଳ ମୂଲ୍ୟ ବୃଦ୍ଧି ଦେଶରେ ଇନ୍ଧନ ଖର୍ଚ୍ଚ, ପରିବହନ ଖର୍ଚ୍ଚ ଏବଂ ସାମଗ୍ରିକ ମୁଦ୍ରାସ୍ଫୀତିକୁ ପ୍ରଭାବିତ କରିବା ନେଇ ଆଶା କରାଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ସମ୍ପ୍ରତି ଲୋକମାନଙ୍କୁ ଇନ୍ଧନ ବ୍ୟବହାର, ସୁନା କ୍ରୟ ଏବଂ ବିଦେଶ ଯାତ୍ରା ହ୍ରାସ କରିବାକୁ ନିବେଦନ କରିଥିଲେ।